ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ଲିଷ୍ଟ ଆସିଯାଇଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓ ଉପରେ ଶୋ ହେଉଥିବା I button click କରି ଆପଣମାନେ ଭିଡ଼ିଓ ଦେଖିପାରିବେ, ନଚେତ୍ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଆପଣ ଯଦି ସେଠି ଯାଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ପ୍ରଥମ ଲିଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ଦ୍ୱିତୀୟ ଲିଷ୍ଟ ଆସିଗଲାଣି। ତ ଦ୍ୱିତୀୟ ଲିଷ୍ଟ ବିଷୟରେ ମୁଁ କ'ଣ ପାଇଁ କହୁଛି, ଦେଖ ଫ୍ରେଣ୍ଡସ୍ ମାନେ, ଦ୍ୱିତୀୟ ଲିଷ୍ଟ ଏଥିପାଇଁ ଆସିଛି। ତ ଫ୍ରେଣ୍ଡସ୍ ମାନେ, ପ୍ରଥମେ କ'ଣ ହେଉଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱେବସାଇଟ୍ ଥିଲା, ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ଟି ଥିଲା, ସେ ୱେବସାଇଟ୍ରେ କ'ଣ ହେଉଥିଲା, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିନଥିଲା, ସେଇଠି କ'ଣ ହେଉଥିଲା, ଯେଉଁମାନଙ୍କର ଆସିନଥିଲା, ଯେଉଁମାନେ ଆସିଯାଇଥିଲା ସେଇଟା ଲିଷ୍ଟ ଆସିଯାଇଥିଲା। ବର୍ତ୍ତମାନ ଯେଉଁମାନଙ୍କର ଆସିନଥିଲା ସେମାନେ ଆପ୍ଲାଏ କରିଥିଲେ, ମାନେ ଆମର ଏମିତି ଅସୁବିଧା ଅଛି, ଆମର ଘର କାହିଁକି ମିଳୁନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ମିଳିନାହିଁ। ତ ସେଠି ଗୋଟେ ଆପ୍ଲାଏ କରିବାର ଗୋଟେ ଫର୍ମ ଥିଲା, ସେଠି ଯାଇକି ଆପଣମାନେ ଆପ୍ଲାଏ କରିପାରୁଥିଲେ, ମୋବାଇଲରେ ମଧ୍ୟ ଆପ୍ଲାଏ କରୁଥିଲେ, ନଚେତ ଆପଣଙ୍କର ଗାଁର ଯେକୌଣସି ସରପଞ୍ଚ ଯେମିତି ଫର୍ମ ଫିଲ୍ଅପ୍ କରି ଆପଣମାନେ ଆପ୍ଲାଏ କରୁଥିଲେ। ତ ଫ୍ରେଣ୍ଡସ୍ ମାନେ, ପ୍ରଥମ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲିଷ୍ଟ ଆସିଥିଲା, ସେ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପଞ୍ଚାୟତ ଅଫିସରେ ନୋଟିସ୍ ମଧ୍ୟ ଲାଗିଥିଲା। ସେଠି ଆପଣଙ୍କର କେଉଁମାନଙ୍କର ଲିଷ୍ଟ ଆସିଥିଲା ସେଥିମଧ୍ୟରୁ ଆପଣମାନେ ଜାଣିପାରୁଥିଲେ। ଏବେ ଫ୍ରେଣ୍ଡସ୍ ମାନେ, କ'ଣ ହେଉଛି, ଯେତେବେଳେ ଆପଣଙ୍କର ଘର ଆସିନଥିଲା, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିନଥିଲା, ସେମାନେ କ'ଣ କରିଥିଲେ, ମୋବାଇଲରେ ଅନଲାଇନରେ ଆପ୍ଲାଏ କରିଥିଲେ ଯେ ଆମର ଘର ଆସୁନି, ଆମର କିପରି ଘର ଆସିବ, ଆମକୁ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ, ସେମାନେ ଆପ୍ଲାଏ କରିଥିଲେ। ଆପ୍ଲାଏ କରିସାରିଲା ପରେ ଆମର ଯେଉଁ କେନ୍ଦ୍ର ସରକାର ଅଛି, ସେଠି କ'ଣ ହେଇଥିଲା, ଆପ୍ଲାଏକୁ ସମସ୍ତଙ୍କର ଆପ୍ଲାଏକୁ ସଂଶୋଧନ ଭଲ ଭାବରେ ଜାଣିକି ସେମାନଙ୍କୁ ଦ୍ୱିତୀୟ ଲିଷ୍ଟରେ ସେମାନଙ୍କର ଲିଷ୍ଟ ବର୍ତ୍ତମାନ ଆସିଯାଇଛି। ତ ଯଦି ଆପଣମାନେ ଲିଷ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ ଲିଷ୍ଟରେ ଆପଣଙ୍କ ଯଦି ନାଁ ଅଛି, ଯଦି ଜାଣିନାହାନ୍ତି, ଯାଇକିରି ଦେଖନ୍ତୁ। ଉପରେ ମଧ୍ୟ ମୋର I ବଟନରେ ଭିଡ଼ିଓକୁ କ୍ଲିକ୍ କରିକି ସେଠି ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ ନାହିଁ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ସେ ଭିଡ଼ିଓଟି ଯାଇକି ଦେଖିବେ, ନଚେତ ଏ ଭିଡ଼ିଓରେ ମୁଁ କ'ଣ କହୁଛି ଆପଣମାନେ କିଛି ବୁଝିପାରିବେନି ଏବଂ ଦ୍ୱିତୀୟ ଲିଷ୍ଟ ଆସିଛି ନା ନାହିଁ ଆପଣ ମଧ୍ୟ ଜାଣିପାରିବେନି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଘଣ୍ଟର ବଟନକୁ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଦେଖିବା ପ୍ରଧାନମନ୍ତ୍ରୀର ଦ୍ୱିତୀୟ ଲିଷ୍ଟ କେଉଁମାନଙ୍କର ନାଁ ଅଛି। ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ମୋର ଏବେ ମୋବାଇଲ ସ୍କ୍ରିନ୍କୁ ଆସିଗଲିଣି। ଏବେ ଗୁଗଲ୍ ବ୍ରାଉଜରକୁ ଓପେନ୍ କରିକି ଏଠି ଲେଖିଦେବେ rsodishagovernment.in, ଏଭଳି ଲେଖିନେବେ। ଲେଖି ସାରିଲା ପରେ ଦେଖିପାରୁଥିବେ ମୋ ଡାଟାଟି ଅଫ୍ ଅଛି, ଡାଟାଟିକୁ ଅନ୍ କରି ନେଉଛି। ଡାଟାଟି ଅନ୍ କରି ନେଲା ପରେ ଦେଖିପାରୁଥିବେ ଏଠି ଏଭଳି ପ୍ରୋସେସ୍ ହେଇକିରି ଆସିବ। ତାପରେ ଦେଖନ୍ତୁ, ଏଭଳି ଯେଉଁ ଆସିବ, ଉପରେ ଦେଖନ୍ତୁ ଲେଖା ହେଇଛି ରୁରାଲ୍ ହୋମିଂ ଓଡ଼ିଶା ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ଯେଉଁ ଫାଷ୍ଟ ଅପସନ୍ରେ ଲେଖା ହେଇଛି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଡେସ୍କଟପ୍ ସାଇଜ୍ କରି ନେଉଛି, ଦେଖିପାରୁଥିବେ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ। ଦେଖିପାରୁଥିବେ ଏଠି କ'ଣ ହେଉଥିଲା, ପ୍ରଥମେ କରି ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାର କ'ଣ ହେଉଥିଲା, ଯେଉଁମାନଙ୍କର ଘର ଲିଷ୍ଟ ଆସିନଥିଲା ସେମାନଙ୍କର ଏଠି ପ୍ରଧାନମନ୍ତ୍ରୀ ପ୍ରଥମ ଲିଷ୍ଟରେ ଆପଣମାନେ ଜାଣିପାରୁଥିଲେ ଯେ କେଉଁମାନଙ୍କର ଘର ଆସିଥିଲା। ଏବେ ବର୍ତ୍ତମାନ କ'ଣ ହେଇଛି ଫ୍ରେଣ୍ଡସ୍ ମାନେ, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିନାହିଁ ଏବଂ ଆପ୍ଲାଏ କରିଥିଲେ ଏବଂ ଆସିନାହିଁ, ସେଥିପାଇଁ ଏବେ କିପରି ଜାଣିବେ ଆପଣମାନେ, କିପରି ଜାଣିବେ ଯେ ଆପଣଙ୍କର ଘର ଲିଷ୍ଟ ଆସିଛି ନାହିଁ? ଆଗେ କ'ଣ ହେଉଥିଲା ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ ମୋ ଘର, ମୋ କେସ୍ ରେକର୍ଡ଼। ତାପରେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯେଉଁ କ'ଣ ସବୁ ଥିଲେ ଆପଣଙ୍କୁ ଘର ମିଳିବନି, ଯେଉଁଟାକି ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିନେଇଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ଯଦି ଆପଣଙ୍କର ଘରେ ଦୁଇ ଚକିଆ ଗାଡ଼ି ଯାନ ଅଛି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ କି ନାହିଁ, ଏଠି ସେଠି ସମ୍ପୂର୍ଣ୍ଣ ଲେଖାଯାଇଥିଲା ଯେ ଆପଣଙ୍କୁ ଏଇସବୁ ଜିନିଷ ଥିଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇଦା ମିଳିବନି, ମାନେ ଘର ମିଳିବନି। ତ ଫ୍ରେଣ୍ଡସ୍ ମାନେ, ଏବେ କ'ଣ ହେଉଛି ଦେଖିପାରୁଥିବେ, ମୋ କେସ୍ ରେକର୍ଡ଼ ପାଖରେ ଗୋଟେ ଅଛି ଚୂଡ଼ାନ୍ତ PMAYG ହିତାଧିକାରୀ। ଏ ଲିଷ୍ଟରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ମୁଁ ଏବେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ କ'ଣ ହେଉଛି, ଏବେ ଏଇଟା ଓପେନ୍ ହେଉନି, କାରଣ ଏବେ କ'ଣ ହେଉଛି, କେନ୍ଦ୍ର ସରକାର ତରଫରୁ ଲିଷ୍ଟ ଯେଉଁମାନଙ୍କର ଆସିନଥିଲା, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଲିଷ୍ଟରେ ଆସିନଥିଲା, ସେମାନଙ୍କର ଏବେ କ'ଣ ହେଉଛି, ସେମାନଙ୍କର ଲିଷ୍ଟ ଏଇ ଯେଉଁ ଚୂଡ଼ାନ୍ତ PMAYG ହିତାଧିକାରୀ ଲେଖା ହେଇଛି, ଏଠି କ୍ଲିକ୍ କଲେ ବର୍ତ୍ତମାନ ଆସିଯିବ। ବର୍ତ୍ତମାନ ଆସୁନାହିଁ, ଏବେ ପ୍ରୋସେସିଂ ଚାଲିଛି। ଏବେ ପ୍ରୋସେସିଂ ହେଲା ପରେ ଯେଉଁମାନଙ୍କର ନାଁ ଆସିନି ସେମାନଙ୍କର ନାଁ ଆସିଗଲା ପରେ ଏଠି ସମ୍ପୂର୍ଣ୍ଣ ଭାବରେ ଆସିଯିବ ଲିଷ୍ଟଟି। ଆପଣ କ୍ଲିକ୍ କରିକିରି ଆପଣଙ୍କର ଲିଷ୍ଟ ଆସିଛି ନାହିଁ ଡାଉନଲୋଡ଼ କରିପାରିକି ଦେଖିପାରିବେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଭିଡ଼ିଓଟି ଦେଖିଥିବେ ତାହେଲେ ଜାଣିଯାଇଥିବେ ପ୍ରଧାନମନ୍ତ୍ରୀର ଦ୍ୱିତୀୟ ଲିଷ୍ଟ ବର୍ତ୍ତମାନ ଲଞ୍ଚ ହେଇନି, କିଛି ଦିନ ପରେ ଲଞ୍ଚ ହେଇଯିବ। ଏବେ ବର୍ତ୍ତମାନ ଯେଉଁମାନଙ୍କର ନାଁ ଆସିବା ପାଇଁ ସେମାନଙ୍କର ପ୍ରୋସେସ୍ ଚାଲିଛି, କେତୋଟି ନାଁ ଆସିବ, କେଉଁମାନଙ୍କର ନାଁ ଆସିବ, ସେଥିପାଇଁ କେନ୍ଦ୍ର ସରକାର ଗୋଟେ ଲିଷ୍ଟ କରୁଛି। ଲିଷ୍ଟ କରିସାରିଲା ପରେ ଯେମିତି ମୁଁ କହିଲି ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେମିତି ମୁଁ କହିଲି ସେ ପ୍ରୋସେସ୍ ଉପରେ ଯେମିତି କ୍ଲିକ୍ କରିବେ ଆପଣମାନଙ୍କର ଦ୍ୱିତୀୟ ଲିଷ୍ଟ ଆସିଯିବ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ପ୍ରଥମ ଲିଷ୍ଟ ଆସିନାହିଁ ତାହେଲେ ଦ୍ୱିତୀୟ ଲିଷ୍ଟ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର।
ସେଠି ଯାଇ ଆପଣମାନେ ଦେଖିପାରିବେ ଏବଂ ଜାଣିପାରିବେ ଆପଣଙ୍କ ନାଁ ଆସିଛି କି ନାହିଁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ହୃଦୟ ସହିତ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।